Mic test, mic testing, 1 2 3। ନମସ୍କାର, ଜୟ ଜଗନ୍ନାଥ। ଶୁଭୁଛି ତ? ନମସ୍କାର, ନମସ୍କାର, ଶୁଭୁଛି? ଆପଣଙ୍କର ହେଲା ଲାଇଭ୍ ନା ଆଉ? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ଏହି ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛୁ। ଆଜି କିଛି ପ୍ରଶ୍ନ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ପଚାରିବା ପାଇଁ ଚାହୁଁଛୁ। ଏ ପ୍ରଶ୍ନ କେବଳ ଆମର ନୁହେଁ, କେବଳ ବିଜୁ ଜନତା ଦଳର ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ନାଗରିକଙ୍କର, ଯେଉଁମାନେ ଭୁବନେଶ୍ୱର ପାର୍ଲିଆମେଣ୍ଟାରୀ କନଷ୍ଟିଚୁଏନ୍ସିରେ ରହୁଛନ୍ତି ଏବଂ ଯେଉଁମାନେ ମ୍ୟାଡ଼ମକୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ, ତାଙ୍କର ଅଧିକାରର ପ୍ରଶ୍ନକୁ ନେଇ ଆଜିର ଆମର ଏହି ପ୍ରେସ୍ ବାର୍ତ୍ତା। ଆପଣ ଦେଖିଥିବେ, ଗତ କିଛି ଦିନ ହେବ ଭୁବନେଶ୍ୱରରେ ଯେତେବେଳେ ବର୍ଷା ହେଉଛି, ଇସ୍କନ ସମ୍ମୁଖରେ ଯେଉଁ NH ଯାଇଛି ଏବଂ NHର ଯେଉଁ ସର୍ଭିସ୍ ରୋଡ଼ ଯାଇଛି, ତାହା ସବୁ ପାଣିରେ ଉବୁଡୁବୁ ହେଉଛି। ତାହା କେବଳ ଯେ ଜନସାଧାରଣଙ୍କୁ ତାଙ୍କ ଉପରେ ଇମ୍ପାକ୍ଟ ପକାଉଛି ତାହା ନୁହଁ, ଯେଉଁମାନେ ସେଇ ରାସ୍ତା ଦେଇ ଯାଉଛନ୍ତି, ଯେଉଁ ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ସେହି ରାସ୍ତା ଦେଇ ନିଜ ସ୍କୁଲ ଏବଂ କଲେଜକୁ ଯାଉଛନ୍ତି, ତା ଛଡ଼ା ଜନସାଧାରଣ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଶ୍ନ ମ୍ୟାଡ଼ମକୁ, ଗତ 4 ବର୍ଷ ଧରି ଏହି NHରେ ଯେଉଁ ପାଣି ନିଷ୍କାସନ ହେଇପାରୁନାହିଁ ଏବଂ NH କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହେଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି, ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ପ୍ରଶ୍ନ ନମ୍ବର 2, ଆପଣ ଦେଖିଥିବେ ଭୁବନେଶ୍ୱର ଏବଂ ଖୋର୍ଦ୍ଧାକୁ ସଂଯୋଗ କରୁଥିବା NH, ଆପଣ ସମସ୍ତେ ମଧ୍ୟ ସେଇ NH ଦେଇକି ଯାତାୟାତ କରୁଛନ୍ତି ଏବଂ ଏବେ କିଛି ବର୍ଷ ହେବ ଯଦି ଆମକୁ ଭୁବନେଶ୍ୱରରୁ ଖୋର୍ଦ୍ଧା ଯିବା ପାଇଁ ପଡ଼ୁଛି, ତେବେ ପାଖାପାଖି 2 ଘଣ୍ଟା ସମୟ ଲାଗୁଛି। କ'ଣ ପାଇଁ ନା ସେହି NHର କାର୍ଯ୍ୟ ଏତେ ମନ୍ଥର ଗତିରେ ଚାଲିଛି, ଯେଉଁଥିପାଇଁ ବହୁତ ଗୁଡ଼ିଏ ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ଟ୍ରାଫିକ୍ ଜାମ୍ ହେଉଛି ଏବଂ ରୋଡ଼ ମଧ୍ୟ ଠିକ୍ ଭାବରେ ମରାମତି କରା ନଯାଇଥିବାରୁ ଗାଡ଼ି ଗୁଡ଼ିକ ଠିକ୍ ଭାବରେ ଠିକ୍ ସ୍ପିଡ଼ରେ ମଧ୍ୟ ଯାଇପାରୁନାହିଁ। ତ ଆମର ଦ୍ୱିତୀୟ ପ୍ରଶ୍ନ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ ଏବଂ ଲୋକମାନଙ୍କ ସେଇ ରୋଡ଼ରେ ଯିବାବେଳେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଶୀଘ୍ର ସେମାନେ ନିଜର ସମସ୍ୟାର ସମାଧାନର ବାଟ ପାଇପାରିବେ, ସେଇଟା ହେଉଛି ଆଜିର ଆମର ଦ୍ୱିତୀୟ ପ୍ରଶ୍ନ। ଆମର ତୃତୀୟ ପ୍ରଶ୍ନ, ଆମେ 3-4 ବର୍ଷ ତଳେ ଗୋଟିଏ ମାଷ୍ଟର ପ୍ଲାନ୍ ବିଷୟରେ ଶୁଣିଥିଲୁ। ସେଇଟା ହେଉଛି କ୍ୟାପିଟାଲ ରିଜିଅନ୍ର ଆଉଟର ରିଙ୍ଗ ରୋଡ଼। ସେଇ ଆଉଟର ରିଙ୍ଗ ରୋଡ଼ ଆଜି କେବଳ ପେନ୍ ଆଉ ପେପରରେ ସୀମିତ ହୋଇ ରହିଯାଇଛି। ତାର ବାସ୍ତବିକତା କେତେ ଏବଂ ପ୍ରକୃତରେ ତାହା ଏକ୍ଜିକ୍ୟୁଟ୍ ହେବ ନା ନାହିଁ ଏବଂ ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ, ସେଇଟା ହେଉଛି ଆମର ତୃତୀୟ ପ୍ରଶ୍ନ। ଆମର ଚତୁର୍ଥ ପ୍ରଶ୍ନ, ଆପଣ ଜାଣିଛନ୍ତି ବର୍ତ୍ତମାନ ଆମେ ସମସ୍ତେ ଟେଲିକମ୍ୟୁନିକେସନ୍ ଉପରେ ମାତ୍ରାଧିକ ଭାବରେ ଡିପେଣ୍ଡ କରୁଛୁ। ସମସ୍ତଙ୍କ ପାଇଁ ଏହା ଗୋଟେ ଜରୁରୀ ସେବାରେ ପରିଣତ ହୋଇସାରିଛି। ଆପଣ ଯଦି ଦେଖିବେ, ଖୋର୍ଦ୍ଧାର ବେଗୁନିଆ କୁହନ୍ତୁ, ବୋଲଗଡ଼ କୁହନ୍ତୁ, ବାଲିଅନ୍ତା କୁହନ୍ତୁ, ବାଲିପାଟଣା କୁହନ୍ତୁ, ଏମିତି ବହୁତ ଗୁଡ଼ିଏ ବ୍ଲକ ରହିଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଟେଲିକମ୍ୟୁନିକେସନ୍ ପ୍ରପର ଭାବରେ ହେଇପାରୁନାହିଁ ଏବଂ ଲୋକମାନେ ଯେଉଁ ସ୍ପିଡ଼ରେ ଡେଟା ପାଇବା କଥା, ଲୋକମାନେ ଯେଉଁ ସ୍ପିଡ଼ରେ ଟେଲିକମ୍ୟୁନିକେସନ୍ ପାଇବା କଥା, ସେଇ ସେବା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଉପଲବ୍ଧ ହୋଇପାରିଲା ନାହିଁ। ଗତ 4 ବର୍ଷ ଧରି ମ୍ୟାଡ଼ାମ୍ ଆମର ଏହି ଅଞ୍ଚଳକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁକରି ଟେଲିକମ୍ୟୁନିକେସନ୍ ବାବଦରେ ସେ କେଉଁ କେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ କେନ୍ଦ୍ର ସରକାରକୁ କ'ଣ କ'ଣ କହିଛନ୍ତି, ସେ ବିଷୟରେ ଆମକୁ ଟିକେ ଜଣାଇଦେବେ ବୋଲି ମୁଁ ଆଶା ରଖୁଛି। ଆମର ପଞ୍ଚମ ପ୍ରଶ୍ନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ବ୍ୟାଙ୍କିଂ ସେକ୍ଟର। ଆମେ ଜାଣିଛୁ, ବ୍ୟାଙ୍କିଂ ନେଟୱାର୍କ ଯେତେ ଅଧିକରୁ ଅଧିକ ରହିବ, ଜନସାଧାରଣ ସେତିକି ଉପକୃତ ହେବେ ଏବଂ ସେଇ ସୁବିଧା ଅଧିକରୁ ଅଧିକ କେମିତି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ଯୋଗାଇ ଦିଆଯିବ, ସେ ଦିଗରେ ମ୍ୟାଡ଼ାମ୍ କେଉଁ କେଉଁ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ଜାଣିବା ପାଇଁ ଚାହୁଁଛୁ। ମୁଁ ଗୋଟିଏ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆପଣ ଜାଣିଛନ୍ତି, ଭୁବନେଶ୍ୱରର ପେରିଫେରାଲ ଅଞ୍ଚଳ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ମେଣ୍ଢାଶାଳ ଏଭଳି ଅଞ୍ଚଳରେ ମଧ୍ୟ ପ୍ରପର ବ୍ୟାଙ୍କିଂ ନେଟୱାର୍କ ଆପଣ ପାଇବେ ନାହିଁ ଏବଂ କେନ୍ଦ୍ର ସରକାରଙ୍କୁ ଏ ଦିଗରେ ଆମେ ଯେତେ ଅବଗତ କରାଇଲେ ମଧ୍ୟ ଯଦି ସ୍ଥାନୀୟ ଜନପ୍ରତିନିଧି, ଯାହାଙ୍କ ସ୍ୱର ଦିଲ୍ଲୀ ଦରବାରରେ ଉଠିବା ଦରକାର, ଯାହାଙ୍କର ସ୍ୱର ଜନସାଧାରଣଙ୍କ ପାଇଁ ଖୋଲିବା ଦରକାର, ତାହା ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ପାଇଲୁ ନାହିଁ। ତେଣୁକରି ଆମେ ଆପଣମାନଙ୍କ ଜରିଆରେ ଆଉ ଥରେ ସାଂସଦ ମହୋଦୟଙ୍କ ଠାରୁ ଜାଣିବା ପାଇଁ ଚାହୁଁଛୁ ଯେ ବ୍ୟାଙ୍କିଂ ନେଟୱାର୍କିଂ ବଢ଼ାଇବା ପାଇଁ ସେ କେଉଁ କେଉଁ ପଦକ୍ଷେପ ନେଇଛନ୍ତି ବିଗତ 4 ବର୍ଷରେ। ଏସବୁ କାମ ବାଦ ଆପଣମାନେ ଜାଣିଥିବେ, ବିଗତ ଦିନରେ ପୁରୀ ହେରିଟେଜ ପ୍ରକଳ୍ପକୁ ଅଟକାଇବା ପାଇଁ, ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ସିଏ ତାଙ୍କର କିଛି ଅନୁଗତଙ୍କୁ ଧରି ଗୋଟିଏ PIL file କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାକରେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଉଚିତ ନିଷ୍ପତ୍ତି ଦେଇଥିଲେ। ସେ ଆପ୍ଲାଏ କରିଥିବା PIL ତ ରିଜେକ୍ଟ କରାଯାଇଥିଲା ଏବଂ ସେଠାରେ କାମ ତ୍ୱରାନ୍ୱିତ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ତା ସହିତ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ଯେଉଁ ସମ୍ମାନନୀୟ ବ୍ୟକ୍ତି ଜଣଙ୍କ ମାନ୍ୟବର ସାଂସଦଙ୍କର ଇଙ୍ଗିତରେ, ଇସାରାରେ PIL file କରିଥିଲେ, ତାଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମହୋଦୟ 1 ଲକ୍ଷ ଟଙ୍କାର ଜୁରିମାନା ମଧ୍ୟ କହିଥିଲେ। କେବଳ ସେତିକିରେ ତାଙ୍କର ମନ ଭରିଲା ନାହିଁ। ସେ ଏଗେନ୍ ଚେଷ୍ଟା କରିଥିଲେ ଯେ କେମିତି ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ୱାର୍କକୁ ମଧ୍ୟ ସ୍ଥଗିତ କରିଦିଆଯିବ ଏବଂ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ବିକାଶ କାର୍ଯ୍ୟକୁ କେମିତି ଠପ୍ କରିଦିଆଯିବ। ଏସବୁ ଦିଗରେ ମଧ୍ୟ ମ୍ୟାଡ଼ାମ୍ ବହୁତ ପ୍ରୟାସ କରିଛନ୍ତି, କିନ୍ତୁ ସେ ସବୁଥିରେ ସେ ଫେଲ୍ ହୋଇଛନ୍ତି। ଏବଂ ମୋତେ ଦୁଃଖ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଓଡ଼ିଶାବାସୀଙ୍କୁ ଆପଣମାନଙ୍କ ଜରିଆରେ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ କ୍ଷମା ପ୍ରାର୍ଥନା କେବେ କରିନାହାନ୍ତି। ଆଜ୍ଞା, ଆମେ ଜାଣିଛୁ, ଆମେ ଯେତେବେଳେ ଗୋଟେ ଭୁଲ କରିଦେଉ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ କରିବି, ଆପଣ କରିବେ, ସମସ୍ତେ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ ନୈତିକତା ଦୃଷ୍ଟିକୋଣରୁ ଆମେ ସବୁବେଳେ ଶିକ୍ଷା ପାଇଛୁ ଯେ ଯଦି କୌଣସି ଭୁଲ କରିଛୁ, ତା ପାଇଁ ଆମେ କ୍ଷମା ପ୍ରାର୍ଥନାଟିଏ କରିବା। କିନ୍ତୁ ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡ଼ାମ୍ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ। କେବଳ ଏଇ 4 ବର୍ଷ ତାଙ୍କର ବିତିଲା ନିଜର ପ୍ରଚାର ଏବଂ ପ୍ରସାରରେ, ମିଡ଼ିଆ ମାଇଲେଜରେ, ଆତ୍ମବଡ଼ିମାକୁ ଶୋ କରିବାରେ। ଏବଂ ଗୋଟିଏ ଜିନିଷ ମୁଁ ଦେଖିଛି ମିଡ଼ିଆରୁ, ପ୍ରତ୍ୟେକ ବର୍ଷ କମ୍ପ୍ଲିଟ୍ ହେଲା ପରେ ସେ ଗୋଟେ ରଙ୍ଗୀନ ପ୍ରିଣ୍ଟିଂ ବୁକଲେଟ୍ ତିଆରି କରନ୍ତି ଏବଂ କୁହନ୍ତି ଯେ ଏଇଟା ହେଉଛି ମୋର ରିପୋର୍ଟ କାର୍ଡ଼। ଲୋକଙ୍କର ଆଜ୍ଞା ରିପୋର୍ଟ କାର୍ଡ଼ରେ ପେଟ ପୂରେ ନାହିଁ।
ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ବି ଯଦି ପ୍ରୋଜେକ୍ଟ ୱାର୍କ ଦିଆଯାଉଛି, ସେମାନେ ସୁନ୍ଦର ସୁନ୍ଦର ରଙ୍ଗୀନ ପେପର ଏମିତିଆ ପ୍ରିଣ୍ଟ କରିକିରି ନେଇକିରି ତାଙ୍କ ସ୍କୁଲରେ ସବମିଟ୍ କରୁଛନ୍ତି। ଲୋକଙ୍କର ପେଟ ଆଜ୍ଞା ସେଇ ସୁନ୍ଦର ବୁକଲେଟ୍ରେ ପୁରେ ନାହିଁ। ଲୋକଙ୍କର ପେଟ ପୁରେ ଯେତେବେଳେ ତାଙ୍କର କାମ ହୁଏ, ଯେତେବେଳେ ତାଙ୍କର ଜନପ୍ରତିନିଧି ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନର ବାଟ ଫିଟେଇବା ପାଇଁ ଦିଲ୍ଲୀ ଦରବାରରେ ଯଦି ମାନ୍ୟବର ସାଂସଦ ମହୋଦୟ ସ୍ୱର ଉତ୍ତୋଳନ କରିଥାନ୍ତେ ବିଗତ 4 ବର୍ଷରେ, ତେବେ ଏଇ ଯେଉଁ 5ଟି ପ୍ରଶ୍ନ ମୁଁ ଆପଣମାନଙ୍କ ଜରିଆରେ ଆଜି ପଚାରିଲି, ସେ ପ୍ରଶ୍ନର ସମାଧାନ ଏପର୍ଯ୍ୟନ୍ତ ଆମେ ପାଇସାରିଥାନ୍ତୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ସେସବୁ ଦିଗରେ ମ୍ୟାଡ଼ାମ କେବେ ବି ସ୍ୱର ଉତ୍ତୋଳନ ନ କରି କେବଳ ମିଡ଼ିଆରେ କେମିତି ଅନ୍ୟକୁ ସମାଲୋଚନା କରିବେ, କେମିତି ଗଢ଼ା ହେଉଥିବା କାମକୁ ଭାଙ୍ଗିବେ, କେମିତି ଭଙ୍ଗୁଆଳି ସାଜିବେ, ଏଇସବୁ ଦିଗରେ ତାଙ୍କର ମନ ପ୍ରାଣ ସେ ଲଗେଇ ଦେଇଛନ୍ତି। ମୁଁ ଆଶା କରୁଛି ଆଜିର ଏଇ ପ୍ରେସ୍ ବାର୍ତ୍ତା ପରେ ଆମେ ପଚାରିଥିବା 5ଟି ପ୍ରଶ୍ନର ଉତ୍ତର ସେ ନିଶ୍ଚିତ ଆମକୁ ଦିଅନ୍ତୁ ବା ନ ଦିଅନ୍ତୁ, ଭୁବନେଶ୍ୱର ବାସିନ୍ଦାକୁ ଦେବେ ଏବଂ ଆପଣମାନଙ୍କ ଜରିଆରେ ଦେବେ। ମୋ ସହିତ ଆମ ଦଳର ଅନ୍ୟତମ ମୁଖପାତ୍ର ମଧୁସ୍ମିତା ଭଉଣୀ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ବିସ୍ତୃତ ଭାବରେ ବ୍ୟାଙ୍କିଂ ସେକ୍ଟର ଏବଂ ଟେଲିକମ୍ୟୁନିକେସନ ସେକ୍ଟରରେ ଭୁବନେଶ୍ୱର ବାସିନ୍ଦା ଯେଉଁ ଯେଉଁ ନେଗ୍ଲିଜେନ୍ସର ଶିକାର ହେଇଛନ୍ତି ସେ ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଆପଣଙ୍କୁ ଆମ ଦଳର ମୁଖପାତ୍ର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମ ଆପଣଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁଟା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେଉଁ କେଉଁ ଭଳି ଭାବରେ ସେ କାର୍ଯ୍ୟ କରିଛନ୍ତି ଏବଂ ସେ କାର୍ଯ୍ୟ କରିବାର ଯେଉଁ ଢଙ୍ଗ ଭିଆଇଛନ୍ତି, ତାକୁ ସେ ସବିଶେଷ ତଥ୍ୟ ଦେଇଥିଲେ। ଏବଂ ଆପଣ ଯଦି ଦେଖିବେ, ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ସେ ବୋଧେ ଭୁଲି ଯାଉଛନ୍ତି ଯେ ପ୍ରଶ୍ନ ପଚାରିବା ଯେତିକି ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବୁଛନ୍ତି, ଆପଣ ଭୁବନେଶ୍ୱରବାସୀଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ସେଇଟା ବି ଆପଣଙ୍କର ମୂଳ ଦାୟିତ୍ୱ। ଏବଂ ଆପଣ ଯଦି ଦେଖିବେ, ଇସ୍କନ କଥା ଆପଣ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଏମ୍ସର କଥା ମଧ୍ୟ ଯଦି ଆପଣ ଦେଖିବେ, ସବୁଟି କ୍ଷେତ୍ରରେ ରୋଗୀଙ୍କ ଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ସମ୍ମୁଖରେ କୁନି କୁନି ଛୁଆମାନେ କେଉଁଭଳି ଭାବରେ ଅସରାଏ ବର୍ଷାରେ ଯେଉଁଭଳି ଭାବରେ ସେମାନେ ବୁଡ଼ି ରହୁଛନ୍ତି ବା ସେଠି ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାର ମଧ୍ୟ ଉତ୍ତର ରଖିବା ପାଇଁ 4 ବର୍ଷ ମଧ୍ୟରେ ବୋଧେ ବହୁତ କାମ କରିଛନ୍ତି। ତା ପାଇଁ ସେ ଉତ୍ତର ରଖିବା ନିହାତି ରୂପରେ ଦରକାର ଅଟେ। ଏବଂ ଆପଣ ଯଦି ଦେଖିବେ ଟେଲିକମ୍ ଆଉ ବ୍ୟାଙ୍କିଂର କନେକ୍ଟିଭିଟି କଥା, ଟେଲିକମ୍ ଆଉ ବ୍ୟାଙ୍କିଂ କନେକ୍ଟିଭିଟି ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏବଂ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ସିଏ କେତେ ଥର ସ୍ୱାର୍ଥ ସମ୍ବଳିତ ଓଡ଼ିଶାବାସୀଙ୍କର ପ୍ରଶ୍ନ ପଚାରିଛନ୍ତି? କାରଣ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଏବଂ ଭୁବନେଶ୍ୱରବାସୀଙ୍କର ଆପଣ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦାୟିତ୍ୱ ଏବେ ଓଡ଼ିଶାବାସୀ ମାଗୁଛନ୍ତି। କାରଣ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ଆମେମାନେ କଥାରେ ବିଶ୍ୱାସ କରୁନାହିଁ, କାମରେ ବିଶ୍ୱାସ କରୁ। ଆପଣ ଯଦି ଦେଖିବେ ଟେଲିକମ୍ କମ୍ୟୁନିକେଟିଭ୍ କଥା, 5G ସେବା କଥା ଯେତେବେଳେ କହୁଛନ୍ତି ସେମାନେ, 5Gରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ଆମେ ଯଦି ଦେଖିବା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକ ସହିତ ଆପଣ ଯଦି ଦେଖିବେ କିଛିଟା ଗ୍ରାମ ପଞ୍ଚାୟତ ବରିମୁଣ୍ଡ, କଳାରାହାଙ୍ଗ, ବାସୁଆଘାଇ, ଇଟିପୁର, ଟିକରପଡ଼ା, ଧଉଳି, ଶିଶୁପାଳ, ଗଡ଼ହଳଦିଆ, କେରଙ୍ଗ, ମଳିପୁର, ଟାଙ୍ଗିଆପଡ଼ା, ପୁବାସାହି, ନାଲିପଡ଼ା, ଅର୍ଜୁନପୁର, ଏଇସବୁ ଜାଗାମାନଙ୍କରେ ମ୍ୟାଡ଼ାମ ତ ସାଂସଦ ଅଛନ୍ତି, କେତେ ଥର ଟେଲିକମ୍ କମ୍ୟୁନିକେଟିଭ୍ କଥା ମାନ୍ୟବର ସାଂସଦ ପ୍ରଶ୍ନ ପଚାରିଛନ୍ତି? ଏବଂ ଆଉ ଗୋଟେ କଥା କହିବା, ଯଦି ବ୍ୟାଙ୍କିଂର କଥା କହିବା, ଆପଣ ଯେତେବେଳେ UPI ସେବା କଥା କହି ଆପଣ ବିଭିନ୍ନ ପ୍ରକାରର ସେବା କଥା ବୁଝାଉଛନ୍ତି ଲୋକମାନଙ୍କୁ ଏବଂ ବିଭିନ୍ନ ବାହା ବାହା ଲେଉଟାଇବା ପାଇଁ ବା ପାଇବା ପାଇଁ ଆପଣ ଏତେ ପ୍ରକାର ପ୍ରୟାସ କରୁଛନ୍ତି, ତାହେଲେ ଆପଣ ଦେଖିବେ ବ୍ୟାଙ୍କିଂ କଭରେଜ କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ ଆପଣ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ପାଇକରାପୁର, ମେଣ୍ଢାଶାଳ, ତମାଣ୍ଡ, ନଅପୁଟ, କଣ୍ଟାବାଡ଼, ପାଳତୋଟାପଡ଼ା, ବ୍ରଜପୁର, ନିଜିଗଡ଼ ପାଟଗାଁ, କାନପୁର, ଧଉଳିମୁହାଁ, ବ୍ରଜମୋହନପୁର ଆଉ ନରଙ୍ଗପୁର, ଗୋଡ଼ିପଡ଼ା, ଜାଙ୍କିଆ, ଗୋଳବାଇ ଶାସନ ଏବଂ କୁରାଢ଼ମାଳ, ଏଇଭଳିଆ ସବୁ ଗ୍ରାମ ପଞ୍ଚାୟତରେ ଏବଂ ତା ସହିତ ଟାଙ୍ଗୀ ବ୍ଲକର ମଧ୍ୟ ବହୁ ଅଞ୍ଚଳରେ ଯେଉଁଠି ବ୍ୟାଙ୍କିଂର ସେବା ଲୋକମାନେ ପାଉନାହାନ୍ତି। ଏବଂ ଆପଣମାନେ ଦେଖିଥିବେ ଯେ ମାନ୍ୟବର ସାଂସଦକୁ ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାତ କରିବେ କରିବେ, ଏବଂ ଆପଣମାନେ ଦେଖିଥିବେ, ଆପଣଙ୍କର ମଧ୍ୟ ନଜିର ଥିବ, ନିଜ ତାଙ୍କର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବହୁ ନେତାମାନେ ତାଙ୍କୁ ମଧ୍ୟ ତଳ ଦିନରେ ପ୍ରତ୍ୟାଖ୍ୟାତ କରିଥିଲେ। ତାଙ୍କୁ ସେମାନେ ଅଣ୍ଡାମାରି ହଉ କିମ୍ବା ରୋଡ଼ ଉପରେ ପଥର ରଖି ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି।
ତେଣୁ ମାନ୍ୟବର ସାଂସଦ, ଦୟାକରି 4 ବର୍ଷ ଭିତରେ ଆପଣ ଭୁବନେଶ୍ୱରବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ କେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ରଖିବା ପାଇଁ ଆମେମାନେ ଅନୁରୋଧ କରୁଛୁ। ଧନ୍ୟବାଦ।
ଆଜ୍ଞା, ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର କାଲି ଗୋଟେ ଅଡିଓ ଭାଇରାଲ ହେଇଛି, ମାନେ ଯୋଉ ଅଡିଓଟା ଆସିଛି 5ଟି ସଚିବ,
ସାର୍, ଟିକେ ଶୁଭୁନି, ଟିକେ ଅଡିବୁଲ ହଉନି ସାର୍।
ମୁଖ୍ୟମନ୍ତ୍ରୀଙ୍କର କାଲି ଗୋଟେ ଅଡିଓ ଆସିଛି ଯୋଉଥିରେ 5ଟି ସଚିବଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଠି ସେ କାମ କରୁଛନ୍ତି। ବିଜେପି କହୁଛି ଯେ ଏଟା ମିଛ।
ଆଜ୍ଞା, ତାଙ୍କୁ କାମ କରିବାଟା କେତେ ଦୂର ଭଲ, ପ୍ରଶାସନ ତାଙ୍କ କାମ କରୁଛନ୍ତି, ସରକାର ତାଙ୍କ କାମ କରୁଛନ୍ତି, ସେଗୁଡ଼ିକ ତାଙ୍କୁ ଦିଶୁନାହିଁ। କେବଳ ଭଙ୍ଗୁଆଳି କାମ କରିବା ପାଇଁ ସେମାନେ ବିରୋଧୀ ଦଳରେ ବସିଛନ୍ତି। କେମିତି ମିଛ ଗୁଡ଼େ କହିବେ, କେମିତି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବେ, କେମିତି ଚକ୍ରାନ୍ତ କରି ଲୋକଙ୍କ ମନରେ ଗୋଟେ ବାୟସ ସୃଷ୍ଟି କରିବେ, ସେଇଟା ହିଁ କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଛି। ମୁଁ ଆପଣମାନଙ୍କ ଜରିଆରେ କହି ରଖିବା ପାଇଁ ଚାହୁଁଛି, ବିଗତ ଦିନରେ ସେମାନେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ଯେ କାହା ନିର୍ଦ୍ଦେଶରେ ସବୁ ପ୍ରଶାସନିକ କାମ ହେଉଛି, ତାଙ୍କର ଉତ୍ତର ସେମାନେ ଗତକାଲି ପାଇଯାଇଛନ୍ତି। ଏବଂ ଆପଣ ଜାଣିଥିବେ, ଗୋଟେ କଲରାକୁ ଆପଣ ଯେତେ ମହୁରେ ବା ଗୁଡ଼ରେ ଗୁଡ଼େଇକି ଖାଇଲେ ମଧ୍ୟ ପରିଶେଷରେ ସେଇଆ ପିତା ଲାଗିବ। ସେମିତି ସତକୁ ସେମାନେ ବିଭିନ୍ନ ଆବରଣ ଦେଇ ଭାବୁଥିଲେ ଯେ ଏହାକୁ ଗୋଟେ ମିଛର ସ୍ୱରୂପ ଦେବୁ, କିନ୍ତୁ ସତ କାଲି ଫିଟି ଯାଇଛି। କ'ଣ ସତ, କ'ଣ ମିଛ, ଲୋକ ବାସ୍ତବିକତା କ'ଣ ଜାଣିସାରିଛନ୍ତି ଏବଂ ଯେଉଁମାନଙ୍କର ମୁଖା ମିଛର ମୁଖା ଥିଲା ତାହା କାଲି ଫିଟି ଯାଇଛି ଏବଂ ଲୋକ ବାସ୍ତବିକତା ଉପରେ ଅବଗତ ଅଛନ୍ତି ଏବଂ ଜାଣିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ପ୍ରଶାସନ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି।
ଇଏ ଶ୍ରୀମୟୀ ମ୍ୟାଡ଼ାମ, ଆପଣ ଗୋଟିଏ ଯୋଉ ସାଂସଦଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିଛନ୍ତି, ଆପଣ ସାମ୍ବାଦିକ ସମ୍ମିଳନୀ କରିକି ପ୍ରଶ୍ନ ପଚାରିବାରେ ଆପତ୍ତି ନାହିଁ, କିନ୍ତୁ ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ଏଇ ପାଞ୍ଚଟି ପ୍ରଶ୍ନରୁ ତିନୋଟି ଚାରୋଟି ପ୍ରଶ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଛନ୍ତି।
ଆଜ୍ଞା।
ଇଏ ତ ନାମକୁ ମାତ୍ର 4 ବର୍ଷ ସାଂସଦ ଅଛନ୍ତି, ତାଙ୍କ ହାତରେ କ'ଣ ହବ ସେଇଟା ଅଲଗା କଥା। 4 ଦଶନ୍ଧି ଧରିକି ଆପଣଙ୍କର ଇସ୍କନର ଏନ୍ଏଚ୍ରେ ଡିଜାଇନରେ ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ଚେଷ୍ଟା କରିକି ବି ସଲ୍ଭ କରାଯାଉନି। ବାକି ଏନ୍ଏଚ୍ ରିଲେଟେଡ୍ ଖୋର୍ଦ୍ଧା କଥା ଯାହା କହିଲେ, ସେଇଟା ମଧ୍ୟ ସାଂସଦ କ'ଣ କରିବେ? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ କନେକ୍ଟିଭିଟି ନେଇକି ଆପଣ ତ ଜାଣିବା ଦରକାର, ଆପଣଙ୍କର ଟେଲିକମ୍ କନେକ୍ଟିଭିଟି କଥା ଆପଣ କହିଲେ, ତ ଆପଣ ଜାଣିବାକୁ ମାନେ ଚାହିଁବେ ଯେ ମୁଖ୍ୟମନ୍ତ୍ରୀ 16-20 ଥର ଚିଠି ଲେଖିଛନ୍ତି ଯେ 75 ଭାଗ ବ୍ୟାଙ୍କିଂ ସେବା ଆମକୁ ମିଳୁନି, ମାନେ କନେକ୍ଟିଭିଟିରେ।
କେଉଁ କନେକ୍ଟିଭିଟି? ଆଜ୍ଞା। ଆଜ୍ଞା।
ମୁଖ୍ୟମନ୍ତ୍ରୀ ଚିଠି ଲେଖି ଲେଖି ଥକିଗଲେ, ଆଜି ପର୍ଯ୍ୟନ୍ତ 35% BTS setup ହେଇପାରିଲା ନାହିଁ। ତେଣୁ ଆପଣ ଏ ପ୍ରଶ୍ନ ଗୁଡ଼ାକ ସିଧାସଳଖ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ, ବଢ଼ିଆ ହେବ।
ଆଜ୍ଞା, ସେଇ କଥା। ଆଜ୍ଞା। ଆଜ୍ଞା, ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନ ଗୋଟିଏ ସୁନ୍ଦର ପ୍ରଶ୍ନ ଏବଂ ଆପଣଙ୍କ ପ୍ରଶ୍ନକୁ ମୁଁ ସ୍ୱାଗତ ଜଣାଉଛି। ଆଜ୍ଞା, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି, ଆପଣ ମୋଠୁ ବୟସରେ ବଡ଼, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜ୍ଞା ଆପଣ ଜାଣିଛନ୍ତି, ଆମେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ କୁହନ୍ତୁ, ମାନ୍ୟବର MP କୁହନ୍ତୁ, ଆମେ ସମସ୍ତଙ୍କୁ ଭୋଟ ଦେଇ ନିର୍ବାଚିତ କରିଥାଉ ଏଇଥିପାଇଁ ଯେ ସେମାନେ ଆମର ପ୍ରତିନିଧିତ୍ୱ କରିବେ, ସେମାନେ ଆମର ସ୍ୱର ପାଲଟିବେ। କାଲି ସକାଳେ ଗୋଟିଏ ଜନସାଧାରଣଙ୍କର ଯଦି କିଛି ଅସୁବିଧା ହୁଏ, ସିଏ ତ ସିଧାସଳଖ ଯାଇକି କେନ୍ଦ୍ର ସରକାରକୁ ପ୍ରଶ୍ନ ପଚାରି ପାରିବେ ନାହିଁ। ସେ କାହା ଥ୍ରୁରେ ପ୍ରଶ୍ନ ପଚାରିବେ? ସିଏ ଯାହାଙ୍କୁ ନିର୍ବାଚିତ କରିକି ଦିଲ୍ଲୀ ଦରବାରକୁ ପଠେଇଛନ୍ତି, ତାଙ୍କ ଜରିଆରେ ହିଁ ପ୍ରଶ୍ନ ପଚାରିବେ।
ଜନସାଧାରଣ ମ୍ୟାଡାମ
ତେଣୁକରି ଆଜ୍ଞା, ଆମେ ଆଜି ଯେଉଁ ପ୍ରଶ୍ନ କଲୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଆପଣ ମଧ୍ୟ ଶୁଣିଥିବେ ଯେ ଏ ପ୍ରଶ୍ନ ମୋର, ଆପଣଙ୍କର କିମ୍ବା ଏଠି ଉପସ୍ଥିତ ଥିବା ଲୋକଙ୍କର ନୁହଁ। ଏ ପ୍ରଶ୍ନ ସାଧାରଣ ଜନସାଧାରଣଙ୍କର, ଯେଉଁମାନେ ଭୋଟ ଦେଇ ମ୍ୟାଡ଼ମକୁ ଜିତେଇଛନ୍ତି ଏବଂ ତାଙ୍କର ଅଧିକାର ଅଛି ଯେ ଯେଉଁ ମିନିମମ୍ ଜିନିଷ ଗୁଡ଼ିକ ସେମାନେ ତାଙ୍କ ଅଞ୍ଚଳରେ ପାଇବେ, ସେ ବ୍ୟାଙ୍କିଂ ସେକ୍ଟର ହେଉ, ସେ ମୋବାଇଲ କନେକ୍ଟିଭିଟି ହେଉ ବା କନେକ୍ଟିଭିଟି ହେଉ, ଏଇସବୁ ଜିନିଷର ସୁବିଧା କେମିତି ସେମାନେ ପାଇବେ, କେନ୍ଦ୍ର ସରକାରକୁ ତାଙ୍କ ଜରିଆରେ ପ୍ରଶ୍ନ ପଚାରିବାର ଅଧିକାର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ଜନସାଧାରଣଙ୍କର ଅଛି ଏବଂ ମୁଁ ମଧ୍ୟ ଗୋଟେ ଜନସାଧାରଣ, ମୋର ମଧ୍ୟ ଅଧିକାର ଅଛି।
ମ୍ୟାଡାମ, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଟିକେ ରୁହନ୍ତୁ ଆଜ୍ଞା। ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରିଛନ୍ତି ଯେ ରାଜ୍ୟରେ ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଲାଣି, ନୀଳବର୍ଣ୍ଣ ସୁଲାଳ, ଏଭଳି କିଛି ଆକ୍ଷେପ କରୁଛନ୍ତି ଢେଙ୍କାନାଳ ମଇଦାନରୁ। ଏହା ଉପରେ କ'ଣ କହିବେ?
ଆଜ୍ଞା, ସେ କାମ କରନ୍ତୁ। ନିର୍ବାଚନ ପାଖେଇ ଆସିଲେ କାଦୁଅ ଫୋପଡ଼ା ନୀତି, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପୁରୁଣା ଅଭ୍ୟାସ। ସେମାନେ ଅନ୍ୟ ସମୟରେ ପାଟି ବନ୍ଦ କରି ବସନ୍ତି, ବାହା ବାହା ସାଉଁଟନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଏବଂ ତାଙ୍କୁ ଆମେ ପ୍ରଶ୍ନ ପଚାରୁ ଯେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କ'ଣ କରିଛନ୍ତି, ନିଜର ଭୁଲକୁ ଘୋଡ଼େଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ସେମାନେ ଏଭଳିଆ କାଦୁଅ ଫୋପଡ଼ା ନୀତି ସବୁବେଳେ ଆପଣେଇଥାନ୍ତି, ଯେଉଁଟାକି ଗତକାଲି ଗୋଟିଏ ନଜିର ଆପଣମାନେ ଦେଖିବାକୁ ପାଇଛନ୍ତି।
ମ୍ୟାଡ଼ାମ, ଯୋଉ ଆପଣ ଆଜି ଯୋଉ ପ୍ରେସ୍ ମିଟ୍ରେ ଅଭିଯୋଗ, ସମସ୍ୟା ଆଉ ଅଭିଯୋଗ ଉପରେ ରଖିଲେ ପ୍ରସ୍ତାବଟି, ମ୍ୟାଡ଼ାମଙ୍କ ଉତ୍ତର ଯେ ଆମେ ଚାହୁଁଛୁ ଯେ ଏଇଟା ଯୋଉ ସମସ୍ୟା ଅଭିଯୋଗ, ଏଇଟା ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର ନା ସାଂସଦଙ୍କର? ଆକ୍ଚୁଆଲି କାହା ପାଖରେ ସମସ୍ୟା?
ଆମେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ପଚାରିଲୁ, ଦେଖନ୍ତୁ, ଆଉ ଗୋଟିଏ ପ୍ରଶ୍ନ ତ ମୁଁ ପଚାରିବା ଭୁଲି ବି ଯାଇଛି, ଠିକ୍ ହେଲା ଆପଣ ମନେ ପକାଇଦେଲେ। ଆଜ୍ଞା, ଶୁଣନ୍ତୁ ସାର୍ଙ୍କ କୋଶ୍ଚିନ୍ର ଉତ୍ତରଟା ନେବା। ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଗୋଟିଏ ପ୍ରଶ୍ନ ପଚାରିବାକୁ ଭୁଲି ହିଁ ଯାଇଥିଲି, ସାର୍ କହିଲାରୁ ମୋର ମନେ ପଡ଼ିଲା। ଏବେ ଆପଣ ଦେଖୁଥିବେ ଏକାମ୍ର କ୍ଷେତ୍ରର ଭୂମି ପୂଜନ ଚାଲିଛି। ଆର ଗୋଟେ ଅର୍ଡିନାନ୍ସ ଜାରି କରିଥିଲେ ରାଜ୍ୟ ସରକାର, ଯେଉଁଟା କେନ୍ଦ୍ରକୁ ପଠାଯାଇଛି ଏବଂ ସେଇ ଅର୍ଡିନାନ୍ସକୁ ଆପ୍ରୁଭାଲ କରିବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ସେ ଅର୍ଡିନାନ୍ସ ଯେତେବେଳେ ଆପ୍ରୁଭ ହେବ, ନିଶ୍ଚିତ ଭାବରେ ଆମର ସେବାୟତ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ, ସଶକ୍ତ ହେବେ, ତାଙ୍କୁ ଗୋଟେ ଲାଇଭଲିହୁଡ୍ ସପୋର୍ଟ ମିଳିବ, ଫାଇନାନ୍ସିଆଲ ସପୋର୍ଟ ମିଳିବ। ଆଚ୍ଛା, ଯେତେବେଳେ ମାନ୍ୟବର ସାଂସଦ ମହୋଦୟା ଏକାମ୍ର କ୍ଷେତ୍ରର ବିକାଶ, ଲିଙ୍ଗରାଜ ପ୍ରଭୁଙ୍କର ବିକାଶ, ମନ୍ଦିରର ବିକାଶ କାର୍ଯ୍ୟକୁ ବିରୋଧ କରୁଥିଲେ, ସେଇ ସମୟରେ ଆମେ ଏଇ ଅର୍ଡିନାନ୍ସଟି ପାଇଁ ରିକ୍ୱେଷ୍ଟ କରିଥିଲୁ କେନ୍ଦ୍ର ସରକାର, ଯେଉଁଟାକି ଆଜି ବି ବହୁତ ସ୍ଲୋ ପ୍ରୋସେସରେ ଚାଲିଛି। ଆପଣଙ୍କର ପ୍ରଶ୍ନ ଥିଲା ଯେ ଏଇସବୁ ପ୍ରଶ୍ନ ରାଜ୍ୟ ସରକାରଙ୍କୁ କି କେନ୍ଦ୍ର ସରକାର? ଆଜ୍ଞା, ଯେଉଁ ପ୍ରଶ୍ନ ଆମେ ଆଜି ପଚାରିଲୁ ସେଇଟା ଆମେ କେନ୍ଦ୍ର ସରକାରଙ୍କୁ ପଚାରୁଛୁ। କାହାଙ୍କ ଜରିଆରେ ପଚାରୁଛୁ? ଯିଏ କେନ୍ଦ୍ର ସରକାରଙ୍କର ଏଇଠି ପ୍ରତିନିଧି ଅଛନ୍ତି, ଯିଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ହିଁ ପଚାରୁଛୁ, କାହିଁକିନା ବ୍ୟାଙ୍କିଂ ସେକ୍ଟର କୁହନ୍ତୁ, ଟେଲିକମ୍ୟୁନିକେସନ ସେକ୍ଟର କୁହନ୍ତୁ, ନ୍ୟାସନାଲ ହାଇୱେର ପ୍ରୋବ୍ଲେମ କୁହନ୍ତୁ, ଏ ସବୁ ହେଲା କେନ୍ଦ୍ର ସରକାରଙ୍କର ଅଧୀନରେ ରହିଛି। ତେଣୁକରି ନିଷ୍ପତ୍ତି ନେବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଆମେ ତାଙ୍କର ପ୍ରତିନିଧିଙ୍କ ଜରିଆରେ ଏଇସବୁ ପ୍ରଶ୍ନ ପଚାରିବୁ।
ଓକେ।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ।
ମତେ
ହଁ।
ସାର୍ ଶୁଣନ୍ତୁ, ଏଇଠି ପ୍ରଶ୍ନ ଉତ୍ତର ଆପଣଙ୍କର ଯଦି ମତେ ପର୍ସନାଲି ପଚାରିବାର ଅଛି, ଆମେ ବାହାରେ ପଚାରିବା।
ନା, ପର୍ସନାଲ ପର୍ସନାଲ। ଭୁବନେଶ୍ୱର ସାଂସଦକୁ ନେଇକି ଆପଣ ଆ ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ଆଜି ବି କରୁଛନ୍ତି। ପଲିଟିକାଲ ସର୍କଲରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣ ଭୁବନେଶ୍ୱର ଲୋକସଭା ଆସନ।
ଆମେ କେବଳ ଲୋକଙ୍କର ଅଧିକାର ପାଇଁ ପ୍ରଶ୍ନ କରୁଛୁ। ବିଜୁ ଜନତା ଦଳ ଲୋକଙ୍କର ସେବାରେ, ଲୋକଙ୍କର ଅଧିକାର କେମିତି ପାଇବେ ସେ ଦିଗରେ ନିଜକୁ ନିୟୋଜିତ କରେ ଏବଂ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ, ଜଣେ ମୁଖପାତ୍ର ହିସାବରେ ମୁଁ ଏଇ ପ୍ରଶ୍ନ ପଚାରୁଛି। There is no other political agenda. Thank you.